କଟକର ବାସିନ୍ଦା। ମ୍ୟାଡ଼ାମଙ୍କର ଏଇ ଯେଉଁ ନ୍ୟୁଜ୍ 18ରେ ଗୋଟେ ମ୍ୟାଡ଼ାମଙ୍କର ଶୋ ଥିଲା, ତ ସେଇଟା ମୁଁ ଦେଖିକି, ନ୍ୟୁଜ୍ 18ର ଲୋକାଲ୍ 18 ଚ୍ୟାନେଲ୍ ଦେଖିକି ମୁଁ ମ୍ୟାଡ଼ାମଙ୍କୁ କଣ୍ଟାକ୍ଟ କରିଥିଲି।
ଗୋଟେ ଗୋଟେ ପିସ୍ ପିଲାମାନେ ସେଲ୍ କରୁଛନ୍ତି 80ରୁ 90 ରୁପିଜ୍। କିନ୍ତୁ ତମର ମାର୍କେଟ ପ୍ରାଇସ୍ କେତେ ଅଛି? ଷ୍ଟାରବକ୍ସ ଯିବ କି ଅନେକ ବଡ଼ ବଡ଼ କମ୍ପାନୀରେ ଯୋଉଠି ବି ଯିବ ତମେ ଖାଇବା ପାଇଁକା, ତ ଗୋଟେ ଗୋଟେ ୱିଥ୍ ଅଣ୍ଡା ଗୋଟେ ଗୋଟେ ପ୍ରାଇସ୍ 135 ଟଙ୍କା, 140 ଟଙ୍କା ରେଟ୍ରେ ଆସୁଛି। ଦେନ୍ ଜିଏସଟି, ଆକୁ ଟ୍ୟାକ୍ସ ମିଶିଗଲା ପରେ 180 ଟଙ୍କା ଆସିଯାଉଛି। ତ ଏଇଟା ୱିଦାଉଟ୍ ଅଣ୍ଡାରେ ଅଛି, ତ ସେଇ ଅନୁସାରେ କଷ୍ଟିଂ କରିବ ମାର୍କେଟକୁ ନେଇକି, ତ ସେ ଅନୁସାରେ କଷ୍ଟିଂ କରିବ ଆକୁ, ଯେମିତି ତମେ ଲାଭବାନ ହେଇପାରିବ।
ନ୍ୟୁଜ୍ 18 ଲୋକାଲକୁ ଧନ୍ୟବାଦ ଦେଲେ ମହିଳା। ନ୍ୟୁଜ୍ 18 ଲୋକାଲ ମାଧ୍ୟମରେ ଖବର ପ୍ରସାର ହେବା ପରେ ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି। କିଛିଦିନ ତଳେ ନ୍ୟୁଜ୍ 18 ଲୋକାଲ ଏକ ଖବର ପ୍ରସାରଣ କରିଥିଲା, ଯେଉଁଥିରେ କେମିତି ଜଣେ ବ୍ୟକ୍ତି ଅତି କମ୍ ଖର୍ଚ୍ଚ କରି ଅଧିକ ଲାଭବାନ ହୋଇପାରିବ। ସେ ଖବର ଦେଖି ଓଡ଼ିଶା ତଥା ଓଡ଼ିଶା ବାହାରୁ ଜନସାଧାରଣମାନେ କଲ୍ କରିଥିଲେ ବେଷ୍ଟ ମେକର ଇନ୍ ଓଡ଼ିଶାର ଅରୂପାଙ୍କୁ। ଅରୂପା ଅତି କମ୍ ସମୟରେ ମହିଳାମାନଙ୍କୁ କେକ୍ ଶିକ୍ଷାଦାନ କରି ସ୍ୱାବଲମ୍ବୀ କରିଛନ୍ତି। ଏବେ ଏଠାକୁ ପ୍ରଶିକ୍ଷଣ ପାଇଁ ଏବେ ଶତାଧିକ ଯୁବକ ଓ ଯୁବତୀ ଆତ୍ମନିର୍ଭରଶୀଳ ହେବା ସହ ରୋଜଗାରର ଏକ ପନ୍ଥା ପାଇପାରିଛନ୍ତି, ଯେଉଁଥିପାଇଁ ପୁରସ୍କାର ପଛରେ ନ ଗୋଡ଼ାଇ ବି ବିଭିନ୍ନ ସଂସ୍ଥା ପକ୍ଷରୁ ସେମାନେ ପ୍ରଶଂସିତ ହୋଇପାରିଛନ୍ତି।
ମୋ ନାଁ ସ୍ୱର୍ଣ୍ଣଲତା ନାୟକ। ମୁଁ କଟକର ବାସିନ୍ଦା। ମ୍ୟାଡ଼ାମଙ୍କର ଏଇ ଯେଉଁ ନ୍ୟୁଜ୍ 18ରେ ଗୋଟେ ମ୍ୟାଡ଼ାମଙ୍କର ଶୋ ଥିଲା, ତ ସେଇଟା ମୁଁ ଦେଖିକି, ନ୍ୟୁଜ୍ 18ର ଲୋକାଲ୍ 18 ଚ୍ୟାନେଲ୍ ଦେଖିକି ମୁଁ ମ୍ୟାଡ଼ାମଙ୍କୁ କଣ୍ଟାକ୍ଟ କରିଥିଲି। ମ୍ୟାଡ଼ାମ କହିଥିଲେ, ହଁ, ଆସନ୍ତୁ, ଆପଣ ଟ୍ରେନିଂ ନେଇପାରିବେ। ତାପରେ ମୁଁ ଆସିକି କେକ୍ର ବେସିକ୍ କୋର୍ସଟା ମୁଁ କରିଥିଲି। ମୋ ଛୁଆମାନେ କେକ୍ ବାହାରୁ ସବୁବେଳେ କିଣିକି ଖାଆନ୍ତି। ମୁଁ ଚାହୁଁଥିଲି କି ମୁଁ ନିଜେ ବନାଏ ଆଉ ମୋ ନିଜର କେକ୍ ବନେଇଲେ ମୋ ଛୁଆମାନେ ଖାଇ କେମିତି ଖୁସି ହେବେ। ଏଭ୍ରି ଓକେଜନରେ ଆମେ କେକ୍ ବନାଉଛେ, ଯେମିତିକି ହେଲା ବାର୍ଥଡେ, ଆନିଭର୍ସରୀ, ଏଭ୍ରି ଓକେଜନ ଯେଉଁ କେକ୍ ଦରକାର ହେଉଛି, ସବୁବେଳେ ମୁଁ ମଗାଏ। ତ ମୁଁ ଚାହୁଁଥିଲି କି ମୁଁ ନିଜେ ବନାଏ ଆଉ ମୋ ଫ୍ୟାମିଲି ମେମ୍ବର୍ସ କେମିତି ଖାଆନ୍ତୁ। ତ ମୁଁ ଆସିଥିଲି, ମ୍ୟାଡ଼ାମ୍ ମୋତେ ଟ୍ରେନିଂ ଦେଇଥିଲେ। ମୁଁ କେକ୍ ବନାଉଛି ଘରେ, ସବୁ ଫ୍ୟାମିଲି ମେମ୍ବର୍ସ ବହୁତ ଖୁସି କେକ୍ ଖାଇକି। ମୋତେ ଯେତେବେଳେ ମୋ ହଜବେଣ୍ଡ ମନା କରିଥିଲେ, ନା, ସେ କେକ୍ ଫେକ୍ କୋର୍ସ କିଛି କରନ୍ତୁନି, କିନ୍ତୁ ଏଇଠି ଆସି କେକ୍ ଶିଖିଲା ପରେ ମୋ ଫ୍ୟାମିଲି ମେମ୍ବର୍ସ ଖାଇକି ବହୁତ ଖୁସି।
ନ୍ୟୁଜ୍ 18ର ଲୋକାଲ 18 ନ୍ୟୁଜ୍ରେ ଦେଖିକିରି ଆସିଛି। ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରି ଟ୍ରେନିଂ ମ୍ୟାଡ଼ାମ ଯେତେବେଳେ କହିଲେ, ହଁ ଆସ, ତମେ କିଛି ଇନକମ୍ କରିପାରିବ ଆଉ ପେସେନ୍ସ ରଖ, ସେତେବେଳେ ମ୍ୟାଡ଼ାମଙ୍କର ମୁଁ ବେସିକ୍ କ୍ଲାସ୍ଟା କଲି। ତାପରେ ନେକ୍ସଟ ମୋତେ ବେସିକ୍ କେକ୍ କ୍ଲାସ୍ କରିଛି। ନେକ୍ସଟ ତାପରେ ଆମର ମଫିନ୍ସ କ୍ଲାସ୍ ବି ଏବେ ହେଉଛି। ଏବେ ମୁଁ ବିଜନେସ୍ ଷ୍ଟାର୍ଟ କଲିଣି।
ମୋ ନାଁ ମନସ୍ୱିନୀ ଓଝା, ମଙ୍ଗଳାବାଗରେ ଘର। ମୁଁ ଆକ୍ଚୁଆଲି 2-3 ବର୍ଷ ହେଲାଣି ବହୁତ ଖୋଜୁଛି ଯେ କେଉଁଠି ମୋତେ ବେକେରୀ କ୍ଲାସ୍ ଦରକାର। ତ ମୁଁ ନ୍ୟୁଜ୍ 18ରେ ଦେଖିଲି, ଲୋକାଲ୍ ଚ୍ୟାନେଲଟା ତ ଦେଖିଲି। ଦେଖିଲା ପରେ ମୁଁ ମ୍ୟାଡ଼ାମକୁ ଦେଖିଲି। ମ୍ୟାଡ଼ାମ ଏତେ ସୁନ୍ଦର କରି ଏତେ ଭେରାଇଟି ଶିଖାଉଛନ୍ତି। ମୁଁ ପ୍ରଥମେ ବେସିକ୍ କ୍ଲାସ୍ଟା କରିଥିଲି, ଏବେ ପୁଣି ବେସିକ୍ କେକ୍ କ୍ଲାସ୍ଟା କରିଥିଲି, ଏବେ ପୁଣି ମଫିନ୍ସ ବି କରୁଛି। ଆଉ ମୋତେ ବହୁତ ଭଲ ଲାଗିଲା ମ୍ୟାମ୍ଙ୍କ ଭେରାଇଟି ଆଉ ମ୍ୟାମ୍ଙ୍କ ପ୍ରିପାରେସନ୍, ମ୍ୟାମ୍ଙ୍କ ବୁଝେଇବା, ଏସବୁ ବହୁତ ଭଲ ଲାଗିଲା। ଆଉ ମ୍ୟାମ୍ ନିଜେ ବି ଆମକୁ କହନ୍ତି, ତମେ ବି କର। ତମେ ଏଠି ଶିଖିକି ମୁଁ ବି ନିଜର ବି ମୁଁ ଆରମ୍ଭ କରୁଛି, ବିଜନେସ୍ ବି ଆରମ୍ଭ।
ଇନଷ୍ଟିଟ୍ୟୁଟରୁ ବେସିକ୍ କ୍ଲାସ୍ ଶିଖିଛି, ବେସିକ୍ କେକ୍ କୋର୍ସ ଶିଖିଛି ଅରୂପା ମ୍ୟାଡ଼ାମରୁ, ମଫିନ୍ କୋର୍ସ ବି ଶିଖିଛି ଆଉ ମୁଁ ବିଜନେସ୍ ବି ଷ୍ଟାର୍ଟ କରୁଛୁ।
କରିଦେଲେଣି ସବୁ ପିଲାମାନେ ଯଦି ବସିଛନ୍ତି, ସେମାନେ ସମସ୍ତେ ଅଲରେଡ଼ି ଗୋଟେ ଗୋଟେ କ୍ଲାସ୍ କରିସାରିଲା ପରେ ଏଇଟା ସେକେଣ୍ଡ ଟାଇମ୍ ଆସିଛନ୍ତି ମଫିନ୍ କ୍ଲାସ୍ କରିବା ପାଇଁ, ଯେଉଁଟାକି ଆମେ କମର୍ସିଆଲ ଷ୍ଟାରବକ୍ସ ହଉ କି ବଡ଼ ଦୋକାନ ମାନଙ୍କରେ ଖାଉଛୁ। ତ ସେଇ ମଫିନ୍ଟା ଆମେ ଏଠି ମୁଁ ଟ୍ରେନିଂ ପିଲାଙ୍କୁ ଦେଉଛି। ଏଥିରେ ସବୁଠୁ ଭଲ ପ୍ଲସ୍ ପଏଣ୍ଟ ହେଉଛି, ଏଠି ମୁଁ ସୁଗାର ଫ୍ରିରେ ମଧ୍ୟ କରିକି ଶିଖେଇଛି, ଯେଉଁଟାକି ଆଜିକାଲି ସବୁ ଖୋଜୁଛନ୍ତି। ଦେନ୍ ଆକୁ ପିଲାମାନେ ଶିଖିଲା ପରେ ବିଜନେସ୍ ବି ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ଆଉ ସେଥିପାଇଁକା ଆମେ ଏଠି ପ୍ରୋଭାଇଡ଼ କରୁଛୁ ଫୁଡ୍ ଲାଇସେନ୍ସଟା କେମିତି ହେବ, କ'ଣ ହେବ, ତାର ନମ୍ବର, ଫୋନ୍ ନମ୍ବର ସହିତ ପ୍ରୋଭାଇଡ଼ କରୁଛୁ। ତ ଫୁଡ୍ ଲାଇସେନ୍ସ ସହିତ ବିଜନେସ୍ ଆପଣମାନେ ଷ୍ଟାର୍ଟ କରିପାରିବେ। ଯଦି ଆପଣମାନେ ଏଇ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ମୋତେ କଣ୍ଟାକ୍ଟ କରିବେ 9937965247। ତ ଏଠି ଆମେ ଯେଉଁ ଶିକ୍ଷା ଦେଉଛୁ, ଟ୍ରେନିଂ ଦେଉଛୁ, ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ଦେଉଛୁ। ଏମିତି ବି ଦରକାର ପଡ଼ିଲେ ମୁଁ କନସେସନ୍ ବି କରେଇକି ମଧ୍ୟ କ୍ଲାସ୍ କରୁଛି ଯେଉଁ
ଆଜିକା ଦିନରେ କିଛି ବି ଅସମ୍ଭବ ନୁହେଁ। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ହେଲେ ଜଣେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାରର ଗୁଜୁରାଣ ମେଣ୍ଟାଇ ପାରିବ, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଏହି ମହିଳାମାନେ। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।